ଛୁଆ ଜନ୍ମ ହେଲେ କାହାକେ କେତେ ଦିନ ଦୋଷ ଲାଗ୍ସି। ଏଟା ଭଣ୍ଡାର ବଛୁ। ତୋର ତ ଭଣ୍ଡାର କେ ଲାଗି ଭଣ୍ଡାରର ଭ ଅକ୍ଷର ବି ତୋର ଭିତରେ ନାଇଁ। ହଁ, ମା କେ ଲାଗ୍ସି 21 ଦିନ, ବୁଆ କେ ଲାଗବା 11 ଦିନ, ଏବଂ ନିଜର ଭାଇମାନଙ୍କୁ, ତଲର ଭାଇମାନଙ୍କୁ ଲାଗ୍ସି 6 ଦିନ। ଏ ଆଜ୍ଞା ମାନେ ଅଛନ୍, ସାଂସ୍କ୍ରିଟ ପିଜି ଆଜ୍ଞା ବି ଅଛନ୍, ଆର୍ ଯେ ପ୍ରଥମରୁ ମତେ ଶିକ୍ଷା ଦେଇଥିଲେ ବର୍ତ୍ତମାନ ବି ଅଛନ୍, ଉପେନ୍ଦ୍ର ହୋତା ଆଜ୍ଞା। ସାଂସ୍କ୍ରିଟ ଯିଏ କି ପିଜି କରୁଛନ୍ ସେ ଆଜ୍ଞାକୁ ବି ପଚର। ଏଟା ଠକା ଭରା ଯାର ପଡ଼କି ଡାକ୍ତର ନୁହେଁ, ଏଟା କଦଳୀବାଲି ଭଣ୍ଡାର ପଞ୍ଚାୟତ ସବୁବେଳେ ମୁଇଁ କହେସି। ହଁ, ଭଣ୍ଡାର ପଞ୍ଚାୟତ, ବିନକା ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା ବି ବୋଲଛେ, ବରଗଡ଼ ଜିଲ୍ଲା ନ ଥାଇକି। ଚକୋବାର ଫେର ପକାବା। ଆରେ ମଠିଆ ଭାଙ୍ଗି ଦେସି, ମନକେ ମୋହି ନେସି।
ମଠିଆ ଭାଙ୍ଗି ଦେସି, ମନକେ ମୋହି ନେସି।
ଅଲା ଯୁଗିଆ କାହ୍ନୁ ଦହି ଚୁରେଇ ଖାସି।
ଅଲା ଯୁଗିଆ କାହ୍ନୁ ଦହି ଚୁରେଇ ଖାସି।
ଯେତେ ବୁଝାବୁ, ଯେତେ ବୁଝାଲେ ନାଇଁ ବୁଝବା।
କାଣା ଅଛି? ଏ ମୋର୍ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେଁ।
ଏ ପିଲା, କେନ୍ତା ବତରା ଆସିଛେ? ହିରୋ, ହିରୋ ନାଇଁ ହେଲେ ବି ନାଁଟା ହିରୋ। ଯେ କି ଆମର ସହଯୋଗୀ ଅଛନ୍ ବାଦଲ ସାଙ୍ଗେ ଆମର କମିରାର ହିରୋ ବାବୁ।
ହଁ, ହଁ।
ଏ ବିରେ।
ହଁ।
ଆରେ ମଠିଆ ଭାଙ୍ଗି ଦେସି, ମନକେ ମୋହି ନେସି।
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 ଅଲା ଯୁଗିଆ କାହ୍ନୁ, ଦହି ଚୁରେଇ ଖାସି।
ଅଲା ଯୁଗିଆ କାହ୍ନୁ, ଦହି ଚୁରେଇ ଖାସି।
ଅଲା ଯୁଗିଆ କାହ୍ନୁ, ଦହି ଚୁରେଇ ଖାସି। ଏ ମୋର ନଟଖୁଟିଆ, ବାବୁ, ଅଛେ କଥା, ଅବଂଶ ପତିନଂ ରାଜା, ମୂର୍ଖସ୍ୟ ପୁତ୍ର ପଣ୍ଡିତ, ନିର୍ଧନସ୍ୟ ଧନଂ ପ୍ରାପ୍ତ, ମାନ୍ୟତେ ତୃଣବତ୍ ଜଗତ୍ ହୋଇଛି।
ହଁ।
ଦେଖ ଟିକେ, ପିଲା ଦେହ ଦୁହା ନାଇଁ ଢୁକ ଆଗା। बोलो भाई प्रेम से।
ରାଧେଶ୍ୟାମ।
ବାବୁ, ଅବଂଶ ପତିନଂ ରାଜା, ଯଦି ନୀଚ କୁଳରେ ଯଦି ଗୋଟେ ପୁଅ ଯଦି ରଜା ହେଇଯାଏ, ଅବଂଶ ପତିନଂ ରାଜା, ମୂର୍ଖସ୍ୟ ପୁତ୍ର ପଣ୍ଡିତ, ଗୋଟେ ମୁରୁଖର ପୁଅ ଯଦି ପଣ୍ଡିତ ହେଇଯାଏ, ଆରେ ବାବୁ, ଇଆଡ଼କେ ଶୁଣ ଟିକେ। ଅବଂଶ ପତିନଂ ରାଜା, ମୂର୍ଖସ୍ୟ ପୁତ୍ର ପଣ୍ଡିତ, ନିର୍ଧନସ୍ୟ ଧନଂ ପ୍ରାପ୍ତ। କିଛି ଦରିଦ୍ର ଯଦି ଧନ ପାଇଗଲା, ମାନ୍ୟତେ ତୃଣବତ୍ ଜଗତ୍। ସେଇଭଳି କଥା। ଏ ପିଲେ! ଅରୁଣ ଭାଇ, ଆଜି ଦିନରୁ ଲେଖିରଖ ଟିକେ, ତତେ ମୁଇଁ କହିଦଉଛେ ଯେ ଛୁଆ ଜନ୍ମ ହେଲେ କାହାକେ କେତେ ଦିନ ଦୋଷ ଲାଗ୍ସି।
ହଁ।
ଏଟା ଭଣ୍ଡାର ବଛୁ। ତୋର ତ ଭଣ୍ଡାର କେ ଲାଗି ଭଣ୍ଡାରର ଭ ଅକ୍ଷର ବି ତୋର ଭିତରେ ନାଇଁ। ହଁ, ମା କେ ଲାଗ୍ସି 21 ଦିନ, ବୁଆ କେ ଲାଗବା 11 ଦିନ, ଏବଂ ନିଜର ଭାଇମାନଙ୍କୁ, ତଲର ଭାଇମାନଙ୍କୁ ଲାଗ୍ସି 6 ଦିନ।
ହଁ, ହଁ।
ଏ ଆଜ୍ଞା ମାନେ ଅଛନ୍, ସାଂସ୍କ୍ରିଟ ପିଜି ଆଜ୍ଞା ବି ଅଛନ୍, ଆର୍ ଯେ ପ୍ରଥମରୁ ମତେ ଶିକ୍ଷା ଦେଇଥିଲେ ବର୍ତ୍ତମାନ ବି ଅଛନ୍, ଉପେନ୍ଦ୍ର ହୋତା ଆଜ୍ଞା। ସାଂସ୍କ୍ରିଟ ଯିଏ କି ପିଜି କରୁଛନ୍ ସେ ଆଜ୍ଞାକୁ ବି ପଚର। ଏଟା ଠକା ଭରା ଯାର ପଡ଼କି ଡାକ୍ତର ନୁହେଁ, ଏଟା କଦଳୀବାଲି ଭଣ୍ଡାର ପଞ୍ଚାୟତ ସବୁବେଳେ ମୁଇଁ କହେସି। ହଁ, ଭଣ୍ଡାର ପଞ୍ଚାୟତ, ବିନକା ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା ବି ବୋଲଛେ, ବରଗଡ଼ ଜିଲ୍ଲା ନ ଥାଇକି।
ହଁ।
ଶୁନିଛୁ ତ? ଏ ବିଲେ! କେନ୍ତା ବତରା ଅଛି? ହାଁ? ମୁଇଁ ଭାଇକେ ପଚରେଇଥିଲି ଯେ ଛୁଆ ଯେତେବେଲେ ଜନ୍ମ ହେସି, ଆମର ପ୍ରତିଦ୍ୱନ୍ଦ୍ୱୀ ଅରୁଣ ପର୍କିଟାଲ ଭାଇକେ ପଚରେଇଥିଲି। ସେ ବୋଇଲେ କି 21 ଦିନ ସବେ ସଫା ହେଇଯାଏସି। ନୁହେଁ ସେ ଆଜ୍ଞା? ଏ ବିଲେ! ଜଗା ଜଗା ମାରିଦେଲା ରେ ମତେ।
ରବ୍ବା ହେ ରବ୍ବା, ମାରି କାବା ହେଇବ।
ଏ ପିଲା, ଜଗା ରେ ଜଗା ମାରି ଦେଲା ରେ ମତେ, ପାଗଲ ବନେଇ କରି ଚୁରେଇ ନେଲା ମୋର୍ ମନକେ। ଜଗା ହେ ଜଗା ମାରି ଦେଲା ରେ ମତେ, ପାଗଲ ବନେଇ କରି ଚୁରେଇ ନେଲା। ଏ ପିଲା, ରଥଯାତ୍ରା ଘନେ ଆସିଛେ ଏବଂ 17 ତାରିଖ ଯାହାର ଅଛେ କାହାର ସାଙ୍ଗେ ଆମର ଅର୍ଖିତ ପାଢ଼ୀ ଦାଦା ଯିଏକି ଡବଲା ଗୌରେନ୍ଦ୍ରରେ। ଏ ପିଲେ, ଆର୍ ଗୁଟେ କଥା ଆମର ଅରୁଣ ଭାଇ କହୁଥିଲେ ଯେ ଉତ୍ତମ ଦାଦା, ତୁମେ ବହୁତ ଦିନ ଭେଟ ପଡ଼ିଛ, କେନ୍ତା କରୁଛ? ଆମେ ତ ସବୁଦିନେ କୀର୍ତ୍ତନ କରୁଛୁ। ଭାଇ, ବାହାର ମାନେ ଯେତେବେଳେ କି ଲାଲଟିନ୍ ଦେଖାଲେ ମୁଇଁ ପ୍ରତ୍ୟେକ ପେଣ୍ଡାଲ କହିଛେ, କିନ୍ତୁ ନରେନ୍ଦ୍ର ଦାଦା ଦିନେ ବି ମତେ ନାଇଁ ଠକେଇ। ଏ କଥା ସେ ପେଣ୍ଡାଲରେ ଥିଲେ ବି ସତ୍ କହେମି, ଯେନକେ ଯିମି, ଯିମି, ନାଇଁ ଯା ଭାଇ, ନାଇଁ ଯା। କିନ୍ତୁ ବାହାର ମାନେ ଯେନ୍ତା ଠକନ୍ତର ଯାହା ଯାହା ଅଛନ୍, XYZ ନାଁ ଧରେ, ଯେତେବେଳେ କି ଲାଲଟିନ୍ ଦେଖାଲେ ମୋର୍ କଳା ଧ୍ୱଂସ କରବାର ଲାଗି ଚାହିଁଲେ ସବୁ କଳାକାର କେ ଦେଲା। ମୋର୍ ନିଜର ପୁଅକେ ଠିଆ କରି, ହେତ୍କି ଦୂରରୁ ସମ୍ପୁ ଏଥର ମାର୍ତଣ୍ଡ ସଳ ଖାଉଛ। ଏ ଦିନେ ଜଗା ହେ ଜଗା।
ବାଦ୍ୟ କେନ୍ତା ଅଛେ? ହଁ, ହଁ। ଘିଞ୍ଚା ଘିଚିନ୍ ଘିଚା, ଘିଞ୍ଚା ଖିତ୍ ଖିତ୍ତା, ଘିଞ୍ଚା ଘିଚିନ୍ ଘିଚା, ଘିଞ୍ଚା ଖିତ୍ ଖିତ୍ତା।
ହଁ, ହଁ। ନନ୍ଦୀଘୋଷ ରଥେ ଦିଶୁଛେ ରେ ଓଏ, ଧରି କରି ସାଙ୍ଗେ ଭାଇ ବହନୀ, ତାର ସେ ମତେ ରସେଇ ଦେଇଛେ, ଲଗେଇ ଦେଲା ମତେ ପ୍ରେମ କାହାଣୀ।
ଫେର୍ ଆବା।
ଏ ବା, ତମକୁ ନାଇଁ ବାବୁ, ତୁମେ ଏଟା କିଏ କହିଲା? ନା, ନା, ନା। ନୁହେଁ ବାବୁ, ତୁଇ କୀର୍ତ୍ତନରେ ମୋର୍ ସାଙ୍ଗେ କମ୍ ଦେଖା କରୁଛୁ, ମାର୍ତଣ୍ଡ ନାଇଁ କହିବ। ହଁ। ହଁ। ହଁ, ହଁ। ନାଇଁ, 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 ତୋର ପ୍ରଶ୍ନର ଉତ୍ତର ନାଇଁ ପାରେ ରେ ମୋର୍ ମଉସା। ତୋର ନାଁ ଶୁନଲେ ଲିଟି ତି ପୁରା ହୁଲ ହଲି ଯାଉଛି। ଏ ବିରା, ଜଗା ହେ ଜଗା। ନନ୍ଦୀଘୋଷ ରଥେ ଦିଶୁଛେ ରେ ଓଏ, ଧରି କରି ସାଙ୍ଗେ ଭାଇ ବହନୀ। ତାର ସେ ମତେ ରସେଇ ଦେଇଛେ, ଲାଗିଛେ ରେ ମତେ ତାର କାହାଣୀ।
ରିଗଡ଼ା ଘିଚା, ରିଗଡ଼ା ଘିଚା, ରିଗଡ଼ା ଘିଚା, କେନ୍ ଯା, ରିଗଡ଼ା ଘିଚା, ରିଗଡ଼ା ଘିଚା, ରିଗଡ଼ା ଘିଚା, କେନ୍ ଯା।
ଏ ବୀରା, ପ୍ରଶ୍ନ ଆର୍ ମୋର୍ ଭାଇକେ ନା ପଚର ଯେ ଆମେ ଦୁଇ ଭାଇ କରୁଛୁ, ଏକେ ତାର ଫିକିକିରି ପ୍ରଶ୍ନ ଦଉଛେ, ମୋର୍ ଭୟ ହଉଛି। ଏ ବୀରା, ନନ୍ଦୀଘୋଷ ରଥେ ଦିଶୁଛେ ରେ ଓଏ, ହରି କରି ସାଙ୍ଗେ ଭାଇ ବହନୀ। ତାର ସେ ମତେ ରସେଇ ଦେଇଛେ, ଲଗେଇ ଦେଲା ମତେ ପ୍ରେମ କାହାଣୀ। बोल वृंदावन बिहारी लाल की। ଜଗା ହେ ଜଗା। बोल वृंदावन बिहारी लाल की। ଜଗା ହେ ଜଗା। बोल वृंदावन बिहारी लाल की। बोलो भाई प्रेम से। କେନ୍ତା ମନ୍ତ୍ର ଆସୁଛେ? ଗୋଟେ ବାଦ୍ୟଟେ ଦେ ବେଟା। ହଁ। ଗୋଟେ ବାଦ୍ୟଟେ ଦେ, ଓଡ଼ିଶୀଟେ ଦେମା। ହଁ। ଦେ, ଦେ, ଦେ। ଗୁରୁ ବନ୍ଦନାଟେ ଦେ।
କେନ୍ତା ଅଛେ? ବାଦ୍ୟଟେ ଆସବା। ପହଲା ବାଦ୍ୟକାର ବାହକ ମାନଙ୍କର ହଉଛେ ଗୁରୁ। ପହଲା ଶ୍ଲୋକ ବାଦ୍ୟଟେ ଆସବା। କେନ୍ତା ଅଛେ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
କେନ୍ତା ଅଛେ ବାଦ୍ୟ?
ଆଜି ତୋର ବଡ଼ ବାପା ସାହେବ ପହଲା ଭେଟ କରିଛୁ ବାବୁ।
ନା, ସେଟା ମୋର ଗୁରୁ ତୁଲ୍ୟ ସାଙ୍ଗ, ତୁମର ସାଙ୍ଗ, ମୋର ବାପା ହେ ସେଟା।
ରାଇଟ।
କିଛି କହବାର ନାଇଁ।
ସମ୍ମାନ ଦେଲେ ସମ୍ମାନ ମିଲେ।
क्या बात!
ହଁ।
କେନ୍ତା ଅଛେ ବାଦ୍ୟ?
ହଁ, ହଁ।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ପରଷଦ ମଣ୍ଡଳୀ ଭକତ ବୃନ୍ଦ।
ହଁ, ହଁ।
ବାୟତ ମୃଦଙ୍ଗ ଶ୍ରୀ ସୀତାନାଥ।
ହଁ, ହଁ।
ଭେ ଭେ ଶ୍ରୀ ତିଲଗୁରୁ ଗାତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁକୃ ତିନି ତିନି, ତୁକୃ ତିନି ତିନି, ଘିଟାତ୍ତା ଦହିଆତ୍ତା ଦହିଆ।
ଜଲଦି ଦେ ବେଟା।
ଯେ ଏତ୍କି ଖାଲି ଗୁଟେ ଖରାପ ଲାଗଲା ଆଜ୍ଞା।
କାଣା?
ଯେହେତୁ ଗୁରୁ ତୁଲ୍ୟ ବାୟକ।
ହଁ।
ପହଲା ଆଘ ଉଠିଥିଲେ।
ହଁ।
ତାପରେ କେନ୍ ବାଦ୍ୟଟେ ବଜେଇ ଦିତେ, ମୋର୍ ତଲକେ ଆ ବାବୁ ବୋଲି ଦିତେ, ମତେ ଖୁସ ଲାଗିଥିତା।
ହଁ, ହଁ, ତୁଇ ବଜା ଆଗ। ଦେ, ଆସୁ। ହଁ, ହଁ। ଚାଲ। ଆଚ୍ଛା।
କେନ୍ତା ଅଛେ?
ଦେ।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ହଁ, ହଁ। ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର।
ପରଷଦ ମଣ୍ଡଳୀ ଭକତ ବୃନ୍ଦ।